ସାଧାରଣ ନିର୍ବାଚନ ପାଇଁ ବୌଦ୍ଧ ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ବେଳେ ରବିବାର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବୌଦ୍ଧ ନିର୍ବାଚନ ମଣ୍ଡଳୀର ପୁରୁଣାକଟକଠାରେ ଦଳ ପାଇଁ ପ୍ରଚାର କରିଛନ୍ତି। ପୁରୁଣାକଟକର ମିନି ଷ୍ଟାଡିୟମଠାରେ ଦିନ 11ଟା ବେଳେ ପାଣ୍ଡିଆନ ପହଞ୍ଚିବା ପରେ ସଭାରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯାହା କାମ କରନ୍ତି ତାହାର ହିସାବ ଦିଅନ୍ତି ବୋଲି କହିବା ସହ ମୁଁ ଗତ ଜୁନ୍ ମାସରେ ଆସିଥିଲି, ଆପଣଙ୍କଠାରୁ ଅଭିଯୋଗ ନେଇଥିଲି, ସେହି ଅଭିଯୋଗ ପୂରଣ ହୋଇଥିବା ସହ ଆଜି ହିସାବ ହୋଇଛି। ମା ଭୈରବୀ ପୀଠକୁ 4 କୋଟି ଅନୁଦାନ ଦେବା ସହ ଜିଲ୍ଲାର ସମସ୍ତ ମଠ, ମନ୍ଦିର, ମସଜିଦକୁ ଅନୁଦାନ ଦିଆଯାଇଛି। ନିର୍ବାଚନ ଆସିଲେ ଅନ୍ୟମାନେ ଟୁରିଷ୍ଟ ଭଳି ଆସିବେ ବୋଲି 5ଟି ଅଧ୍ୟକ୍ଷ କହିଥିଲେ। ସଭାରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ରହିଥିଲେ। କହିଥିଲେ, ମୋର ଧର୍ମ ମାନବ ସେବା ହିଁ ମାଧବ ସେବା। ଏହା ସହ ନବୀନ ପଟ୍ଟନାୟକଙ୍କୁ ବିକାଶ ପୁରୁଷ ବୋଲି କହିଥିଲେ ସାଂସଦ। ସଭାରେ 5ଟି ଅଧ୍ୟକ୍ଷଙ୍କ ଗୁଣଗାନ କରିବାକୁ ମଧ୍ୟ ଭୁଲି ନଥିଲେ। ସଭାରେ ପୁରୁଷଙ୍କ ଅପେକ୍ଷା ଅଧିକା ମହିଳାଙ୍କୁ ଦେଖିବାକୁ ମିଳିଥିଲା। ସଭାରେ 5000 ଲୋକଙ୍କ ସମାଗମ ହୋଇଥିଲା।
ମୋର ଅନୁରୋଧ ରହିବ, ଆପଣମାନେ ମେ 20 ତାରିଖରେ ଆମର ପ୍ରଦୀପ ବାବୁ ଅଛନ୍ତି, ଅଚ୍ୟୁତ ବାବୁ ଅଛନ୍ତି, ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମେ ପୁଣି ଆସିବୁ। ଯୋଉ ବି ଦରଖାସ୍ତ ଆମେ ପାଇଛୁ, ପାଇବୁ, ସେ ଦରଖାସ୍ତ ସମାଧାନ କରାଯିବ। ପୁଣି ଏଇ ଜାଗାରେ, ବୌଦ୍ଧର ଏଇ ଜାଗାରେ ଆସିକି ମିଟିଂ କରିବୁ। ଇଲେକ୍ସନ ସରିଲା ପରେ ପୁଣି ଆମେ ହିସାବ ଦେବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।